Hello friends, Jay Jagannath. Welcome to our channel Samiran Godan Interlink. ଏବେ ଟାଇମ୍ ହେଇଗଲାଣି 9ଟା। ମୁଁ ଅଲରେଡ଼ି ବାଥ୍ ନେଇକି ପଳେଇ ଆସିଛି। ଆଉ ଏବେ ଯାଉଛି ମୁଁ ସିକ୍ରେଟ୍ ବାଲା ପାଣି ପିଇବି, ଦେନ୍ ବ୍ରେକଫାଷ୍ଟ, ଦେନ୍ ମୋ ଲାଡୁ ରାନୀ ପାଇଁ ମେଡ଼ିସିନ ବି ତିଆରି କରିନେବି। ଦେନ୍ ଦେଖାଯାଉ ତାପରେ ଆଗକୁ କ'ଣ ପ୍ଲାନ୍ ଅଛି, ଆପଣମାନଙ୍କ ସହିତ ସେୟାର କରିବି।
ବାହାରେ ଶୁଖିଥିଲା, ଯେହେତୁ କଲର୍ ଦିଆହେବ ବାହାରେ, ସୋ ମୁଁ ଓଦା ଥିଲା, ମୁଁ ଆଣିକି ଘରେ ଶୁଖେଇଦେଲି।
ଡିଅର୍ ଫ୍ରେଣ୍ଡସ୍, ଏ ଜୀବନ ରାସ୍ତା ନା ଅତି ଅଜବ। ଜିତିଗଲେ ସମସ୍ତେ ପଛରେ ଥାଆନ୍ତି ଆଉ ହାରିଗଲେ ନିଜ ଲୋକ ବି ଛାଡ଼ିକି ଚାଲିଯାଆନ୍ତି। ଏ କଥା ସତ କି ନାହିଁ, ଆପଣମାନେ କମେଣ୍ଟରେ ସିଓର ଜଣେଇବେ। ଟିକେ ମୋତେ ବହୁତ ଇଚ୍ଛା ହେଲା ପିଠାରେ ଚିନି ଖାଇବା ପାଇଁ। ନା, କାଲି ଯାହା ସପିଂ ହେଇଥିଲା ସବୁ ରଖିଦେଲୁ, ଏବେ ସବୁ ସଜାଡ଼ି ନେବୁ ବୋଉଙ୍କର ମୋର। ସେଠି ବି ଅଛି। ହଁ, ନା, ଭଲ ଅଛି ନା। ତ ଏ ସବୁ ଏବେ ସଜାଡ଼ି ଦେବୁ ବୋଉଙ୍କର ମୋର। ବ୍ରେକଫାଷ୍ଟ ଅଲରେଡ଼ି ହେଇଗଲାଣି। ଆକୁ ସବୁ ସଜାଡ଼ିଲା ପରେ ଦେନ୍ ଲଞ୍ଚ ପାଇଁ ଷ୍ଟାର୍ଟ ହେବ।
ରଖା ରଖି ହେଉଛି ଏବେ।
ମୋ ଏକ୍ସପିରିଏନ୍ସରୁ ମୁଁ କହିବି, ମ୍ୟାରେଜ୍ କାମ ଠାରୁ ନା ଏମିତି ଯେଉଁ ସୁଧିବାଦି କାମ ଆଉ ବର୍ଷିକିଆ କାମ, ବର୍ଷ ପୁରାଣୀ କାମ, ଏସବୁ ଟିକେ ଅଧିକ ମାନେ ଡିଫିକଲ୍ଟ ଆଉ ହାର୍ଡ଼ୱାର୍କିଂ। Because ଏମିତି ଯେଉଁ ମ୍ୟାରେଜ୍ରେ ସବୁ ଥାଏ, ସେଥିରେ ସମସ୍ତେ ଯେହେତୁ ଖୁସି ଜିନିଷ, ସୋ ସମସ୍ତେ ଆସିଥାନ୍ତି, ଘରେ ଥାନ୍ତି, ତ ବହୁତ କିଛି କାମ ଡିଷ୍ଟ୍ରିବ୍ୟୁସନ୍ ହେଇଯାଏ, ସୋ ଟିକେ ହାଲକା ହେଇଯାଏ ସମସ୍ତଙ୍କୁ। ବଟ୍ ଏ କାମ, ଓ ଗଡ଼୍, ସିରିୟସଲି, ଏ କାମ ପାଇଁ ନା, ଯେହେତୁ ଆମେ ମାତ୍ର 2 ଜଣ, ବୋଉ ଆଣ୍ଡ ମୁଁ, ଦେନ୍ ସମୁନ ବାପା ତ ସେ ଯାହାହେଲେ ବି ବାହାର ଜିନିଷ ସବୁ ଇଏ ହେଇଯାଉଛି। ବଟ୍ ଏଇସବୁ ଜିନିଷ ପାଇଁ ବୋଉଙ୍କର ମୋର ପୁରା ଘାଣ୍ଟି ହେଇସାରିଲୁଣି। ବାଇ ଯାହା ବି ହଉ, ଫାଇନାଲି ସପିଂ ସବୁ ହେଇସାରିଛି। ଆଜି ସବୁ ଆମେ ଡ୍ରେସ୍ ବଗେରା ସବୁ ମାନେ ଅଲଗା ଅଲଗା କରିକି ସମସ୍ତଙ୍କର ସଜାଡ଼ିକି ରଖିଦେଲୁ। ଆଉ କିଛିଟା ରହିଲା କାମ, କମ୍ପ୍ଲିଟ୍ ହେଇଗଲେ ସରିଲା।
Finally this work complete. ବୋଉ ମାମୁଁଙ୍କ ଘରକୁ ଯାଇଛନ୍ତି, I mean ବୋଉଙ୍କ ବାବାଙ୍କ ଘରକୁ, ଯେହେତୁ ମାମୁଁଙ୍କ ଘର ଏଇଠି ପାଖରେ। ସୋ ଆଈଙ୍କ ଦେହ ଟିକେ ଭଲ ନାହିଁ, ସୋ ଯାଇଛନ୍ତି ବୋଉ। ମୁଁ ବାସନ କିଛି ଥିଲା ଧୋଇଦେଲି ଆଉ ଭାତ ବି ବସେଇ ନେଲି।
ବାହାରେ କଲର୍ ଦିଆହେଉଛି, ସୋ କ'ଣ କରିବି, ଘରେ ହିଁ ଶୁଖେଇବାକୁ ପଡ଼ୁଛି। ସୋ ଏଗୁଡ଼ା ସବୁ ଶୁଖେଇଦେବି ଏବେ।
କରାଟେ ଶିଖିବ, କୁଙ୍ଫୁ ପାଣ୍ଡା ଶିଖିବ, ଏମିତି କରିବ, ଢିସୁମ୍, ଷ୍ଟ୍ରଙ୍ଗ ହବ, ଷ୍ଟ୍ରଙ୍ଗ ହବ, ଢିସୁମ୍ ମାରିବ ଏମିତି, ଢିସୁମ୍ ଢିସୁମ୍ ଢିସୁମ୍, ୟେଟ୍ ୟେଟ୍ ୟେଟ୍, ଢିସୁମ୍ ଢିସୁମ୍ ଢିସୁମ୍। ତୁ ଏମିତି ଯଦି ମାରିବୁ, ଏମିତି ଯଦି ହସିଦେବୁ, ଏମିତି ଯଦି ହସିଦେବୁ ଢିସୁମ୍ ମାରିକି, ସବୁ କୁଆଡ଼େ ପଳେଇବେ, କ'ଣ ତୋ ମୁଣ୍ଡକୁ ଫଟେଇବେ ଧରିକି ସେଇଠି। Strong, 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 strong. ମୋ ଧନ କନଫ୍ୟୁଜ୍ ହେଇଯାଉଥିବ, ମାମା କେତେବେଳେ କହୁଛନ୍ତି ସମସ୍ତଙ୍କ ସହିତ ହସିକି କଥା ହବୁ, କେତେବେଳେ କହୁଛନ୍ତି ସମସ୍ତଙ୍କୁ ଢିସୁମ୍ ଢିସୁମ୍ କରିବୁ। କ'ଣ କହୁଛନ୍ତି ମାମା? ମୋ ପଗଲି ମାମା କ'ଣ କହୁଛନ୍ତି? ଷ୍ଟ୍ରଙ୍ଗ ହବୁ, ଯେତେବେଳେ କିଛି ପ୍ରୋବ୍ଲେମ୍ ଆସିବ ସେତେବେଳେ ଢିସୁମ୍ ଢିସୁମ୍ ମାରିବୁ, ଢିସୁମ୍ ଢିସୁମ୍ ମାରିବୁ, ଢି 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 ଢି।
ତମକୁ ଦରକାର ପୋଲିସ ତମକୁ ଥରେ ନେଇକି ଗଲେ ଜାଣିବ।
ତାକୁ ଧ, ତାକୁ ତାକୁ ଧ।
ହଁ, ହେଲମେଟ।
କୁନି କୁନି ଗଞ୍ଜି ଆଉ ଟାଟାନ୍ସ ରେଡି ହେଇଗଲା ମୋ ଝିଅ। ଏବେ ଖାଇବ, ଖାଇକି କଲର କୁକୁର ଲଗେଇବ, ତାପରେ ଶୋଇପଡ଼ିବ। ତାପରେ ମାମା ସବୁ ନେଲ୍ ଆଜି କାଟିଦେବ। ପୁରା ନଖ ପୁରା ବଡ଼ ବଡ଼ ହେଇସାରିଲାଣି। ଏଇ।
ଆଚ୍ଛା, God bless you, God bless you Sonpari. ଯେତେବେଳେ କୁନୁ ବେବି କାନ୍ଦୁଛି ଆଉ ତାକୁ ବ୍ରେଷ୍ଟ ଫିଡ଼ିଂ କରାଉଛନ୍ତି ବି, ସେ କାନ୍ଦୁଛି, ତ ସେଇ ଟାଇମ୍ରେ ଆପଣ ଖାଲି ବାସ୍ ଏତିକି କରିବେ, ଓମ୍ ଉଚ୍ଚାରଣ କରିବେ, ଓ। बस इतना, उसके बाद सोनपरी सो जाएगी।
ଆଜି ବାହାର ବାଲକୋନି କଲର୍ ଦିଆଯିବ। ଅଲରେଡ଼ି ସିଡ଼ି ପଳେଇ ଆସିଲାଣି, ଦେନ୍ ଅଙ୍କଲ ବି ଆସି ସାରିଛନ୍ତି। ଆଜି ବାହାର କଲର୍ ଦିଆହେଉଛି, ପୁଟି ଦିଆହେଉଛି, ଦେନ୍ କାଲି କଲର୍ ଦିଆଯିବ।
Hey my dear and your friends, ମୋତେ ବାସ୍ ଗୋଟେ ଜିନିଷ ଜଣେଇବେ, ସେଟା ମୁଁ ବି ଜାଣିନି ରିଜନ୍। ପିଆଜ କାଟିଲେ କାହିଁକି ଆଖିରେ ପାଣି ଆସେ, ଆର ସାଇଣ୍ଟିଫିକ୍ ଗୋଟେ ରିଜନ୍ ବି ଅଛି। ସୋ ଯଦି କିଏ ଜାଣିଛନ୍ତି, ସୋ କାଇଣ୍ଡଲି ଆପଣମାନେ କମେଣ୍ଟ କରିବେ। ଆଉ ଯଦି ମୁଁ ଜାଣିଦେବି ଆଜି ଭିତରେ, ସୋ କାଲି ଆପଣମାନଙ୍କ ସହିତ ସେୟାର କରିବି। କରିଛି ସୋନପରି ଧନ, ତୁ ଏକୁଟିଆ ଅଛୁ କି? ମୋ ଝିଅ ତ ଷ୍ଟ୍ରଙ୍ଗ ଗର୍ଲଟା, ଷ୍ଟ୍ରଙ୍ଗ ଗର୍ଲଟା। ମାମା ଏକୁଟିଆ ବି ରହିଯାଉଛି ନା କି ମାମା? ମାମା ଟିକେ କିଚେନରେ ଅଛନ୍ତି, ବୋଉ ଟିକେ ମାମୁଁ ଘରକୁ ଯାଇଛନ୍ତି, ପାପା ଆଉ ପୁଅ ବି ଘରେ ନାହାନ୍ତି। ସେ ମା ଏକୁଟିଆ ଅଛି, ଏକୁଟିଆ ଅଛି। ମାମା ଟିକେ ଟିକେ ଆସି ଦେଖି ଦଉଛନ୍ତି। ଏଇଟା ମୋର ଷ୍ଟ୍ରଙ୍ଗ ଗର୍ଲଟା, ଷ୍ଟ୍ରଙ୍ଗ ଗର୍ଲଟା ଏଇଟା। ଶୋଇ ପଡୁନୁ, ଶୋଇବୁନି? ଏଇ ରାଗିଗଲା, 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 ରାଗିଗଲା ଏଇଟା। ପାପାକୁ ଫୋନ୍ କରି କରିକି, ଧନ, ପାପା ଟିକେ ପାଖରେ ଅଛନ୍ତି, ଜଲ୍ଦି ଆସ, ମୁଁ ଏକୁଟିଆ ଅଛି, ଏକୁଟିଆ ଅଛି ମୁଁ। ଶୁଣିପାରି ତା ପାପାଙ୍କୁ କଲ୍ କରିଦେଲେ, ତାପରେ ତା ପାପା ଅଛି ହାଜିର।
ହାଜିଲ, ହାଜିଲ।
ଇ।
ହାଜିଲ।
ସଜାଡ଼ିକି ରଖିଦେଲି ଭିତରେ। ମସଲା ପାଇଁ ପିଆଜ ଆଉ ରସୁଣ କରିଦେଇଛି, ବାସ୍ ଅଦା ଆଉ ଟମାଟୋ ପଡ଼ିବ। ଏବେ ଅଣ୍ଡା ବସେଇ ଦେଇଛି।
ଚିଡ଼ିଲାଣି।
ଚିଦିଲାଣି, ଚିନ୍ଦିଲାଣି, ଚିଦିଲାଣି, ଭୋକ ହେଲାଣି। ପାପା ଧରିକି ବୁଝେଇଦେଲେ, ବୁଝି ଯାଇଛି ମୋ ଝିଅ।
ଏଇ ଯୋଉ ମାମୁନା ତ ମୁଁ
ଚିକି ମୁହଁ କରୁଛି ଦେଖନ୍ତୁ।
ଆଉ ଏଇଟା
ବସିଛନ୍ତି ମାଙ୍କଡ଼ ଦିଟା। ଅଣ୍ଡା ତରକାରୀ। ବୋଉ ଯେହେତୁ ସେପଟରେ ଅଣ୍ଡା ତରକାରୀ ବନାଉଛନ୍ତି, ସୋ ଲେଟ୍ ବି ହେଲାଣି। ସୋ ମୁଁ କଲରା ବୋଉ କାଟି ଦେଇଛନ୍ତି, ମୁଁ ଏବେ କର୍ଣ୍ଣଫ୍ଲାୱାର ଗୋଳେଇ ଦେଇଛି, ସୋ ଏବେ ଛାଣିବି।
ଭଲ ହବ, ଭଲ ହବ।
ଯେହେତୁ ବାପା ମାନେ ଲଙ୍କା ଖାଆନ୍ତିନି, ତ ଆମର ତ ମାନେ ନନଭେଜ୍ ହେଇଛି, ତ ବାପାଙ୍କ ପାଇଁ ସ୍ପେଶାଲ୍ ହେଉଛି କଲରା ଚିପ୍ସ। ସୋ ମୁଁ ବେଶୀ ମାନେ କ'ଣ ଲଙ୍କା ପକେଇନି, ହଳଦୀ ବି ବହୁତ କମ୍ ପକେଇଛି। ସୋ ଏମିତି ହେଇଛି। Don't know ପୁଣି କେମିତି ହେଇଥିବ, ଖାଇଲା ବେଳକୁ ହିଁ ଜଣାପଡ଼ିବ। ଟିକେ ଯେହେତୁ ହଳଦୀ ପୁରା ପୁରା କମ୍ ଲଙ୍କା ଗୁଣ୍ଡ ପକେଇଛି, ସୋ ଟିକେ କଲର୍ ତା'ର ଆସିଲା। ଆମ ତେଲ କଡ଼େଇ ପୁରା କଳା ପଡ଼ିଯାଇଛି। ଇଏ ହେଇଛି କି ନାହିଁ, ମୋତେ କାଇଣ୍ଡଲି ଫ୍ରେଣ୍ଡସ୍ ଯେଉଁମାନେ ଜାଣିଛନ୍ତି, ସୋ ମୋତେ କାଇଣ୍ଡଲି କହିବେ, ଆଉ ଟିକେ ଲାଲ ପଡ଼ିବ ନା ଏମିତି ରହିବ, କମେଣ୍ଟରେ ଜଣେଇବେ। ସତ କଥା, ଆମେ ଯଦି ରାସ୍ତାରେ ଯାଉଛେ, ଆଗକୁ ନ ଯିବା, ସୋ ଆଗରେ କ'ଣ ଅଛି ଆମେ କେମିତି ଦେଖିବା? ଇଏ କେଉଁ ଟାଇପ୍ର ଏକ୍ଜାମ୍ପଲ୍? ହଁ, ଠିକ୍ ଅଛି ଏକ୍ଜାମ୍ପଲ୍ଟା। ସୋ ମୁଁ ଛାଣି ନଥିଲି, ତ ତେଲ ଦେଲି, ତାକୁ କର୍ଣ୍ଣଫ୍ଲାୱାର ଗୋଳେଇଲି। ସୋ ଗ୍ୟାସ୍ ଲଗେଇକି ତେଲ କଡ଼େଇ ବସେଇକି ତାପରେ ଛାଣିଲା ପରେ ଜଣାପଡ଼ିଲା ମୁଁ ବନେଇ ପାରୁଛି କି ବନେଇ ପାରୁନି। ଭେରି ଗୁଡ୍ ଗୁଡି, ନିଜେ ନିଜର ପ୍ରଶଂସା କରିଦେଉଛି। ନାଇଁ, ଆଉ କ'ଣ କରିବି, କ'ଣ କରିବି ଆଉ? ନାଇଁ, ସେମିତି ନୁହେଁ। ଯାହା ବି ବନାଏ, ବାବା ବୋଉ କେବେ ବି କିଛି କୁହନ୍ତିନି। ଆଉ ବୋଉ ମୋତେ ସବୁବେଳେ କୁହନ୍ତି କି ଯଦି ନ ଶିଖିବୁ, ନ ଜାଣିବୁ, ଆଗକୁ ସିନା ଗୋଟେ ଜିନିଷ ଷ୍ଟେପ୍ ସିନା, ଫାର୍ଷ୍ଟ ଷ୍ଟେପ୍ ସିନା ତୁ ନେଲେ ଦେନ୍ ଜାଣିପାରିବୁ ସେକେଣ୍ଡ ଷ୍ଟେପ୍ କ'ଣ, ଥାର୍ଡ଼ ଷ୍ଟେପ୍ କ'ଣ। ସୋ ବୋଉ ହିଁ ମୋତେ ଏବେ କହିଲେ କି ଯା ବନା, ଦେଖିବା ଯାହା ହେବ। ସୋ ମୁଁ ଆସିକି ଏବେ ବନଉଛି। ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଁ ଯେତେବେଳେ ବି ରୋଷେଇ କରେ, ମୋତେ ଜମା ବି ଭଲ ଲାଗେନି ମାନେ ସବୁ ଏପଟ ସେପଟ ହେଇକି ପଡ଼ିଥିବ। ସୋ ମୁଁ ଏ ରୋଷେଇ କଲା ଟାଇମ୍ରେ ହିଁ ମୁଁ ଏସବୁ ବି କ୍ଲିନ୍ କରିନିଏ, ଭଲ ଲାଗେ। କାହିଁକିନା ଏମିତି ଏପଟ ସେପଟ ହେଇକି ପଡ଼ିଥିଲେ ମୋତେ ଜମା ବି ଇଚ୍ଛା ହୁଏନି କିଛି କରିବା ପାଇଁ। ଫାଇନାଲି କମ୍ପ୍ଲିଟ୍ ହେଇଗଲା ମୋର। ଆଉ ଟିକେ ଅଛି, ସରିଯିବ ଏବେ। ବୋଉ ଅଣ୍ଡା ତରକାରୀ କରିବା ଭିତରେ ମୁଁ ଛାଣିଦେଲି କଲରା ଚିପ୍ସ ଆଉ ପାମ୍ପଡ଼ ଆଉ ବାଇଗଣ ଛାଣୁଛି। ସୋୟାବିନ ଟିକେ ଶୋଇଛନ୍ତି ମୁଁ ବୁଦୁଲୁ ପାଖରେ, ମୁଁ ବି ଟିକେ ଶୋଇପଡ଼ିବି। ଉଠ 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 ଉଠ।
କାନ୍ଦିବ ନା?
ବାପା, ବୁନ୍ଦୁଲୁ ଆଉ ମାମୁଁ।
ଉଠେଇଦେଲା ରେ, ଶୋଇଥିଲା।
ଧଲିଲା ରେ ଛାନ ମାମୁଁ, ଆଜି ଧଲିଲା ତାକୁ। ସୋନପରି ପାପା ସହଯୋଗରେ ତା ସାନ ବାପୁ ଏବେ ଧରିଲା। ଏ ସାନ ମାମୁଁ, ସରି, ଭୁଲ।
ଟିକେ ବେକ ସୁଦୃଢ ହବାରୁ ମୁଁ ଧଇଲି।
କଣ?
ବେକ ସୁଦୃଢ ହବାରୁ ମୁଁ ଧଇଲି। ମତେ ମାରୁ।
ଅଣ୍ଡା ତରକାରୀ ହେଇସାରିଲାଣି, ଆମେ ଏବେ ଯିବୁ ଖାଇବା ପାଇଁ। ଅଣ୍ଡା ତରକାରୀ ହେଇଛି ରେଡି। ଆମେ ଏବେ ସମସ୍ତେ ଖାଇବୁ ଅଣ୍ଡା ତରକାରୀ।
ଇଭିନିଂ ଟାଇମ୍ରେ ଆଜି ଇଚ୍ଛା ହେଲା କିଛି ଟିକେ ଚଟପଟା ଖାଇବା ପାଇଁ। ସୋ ବାପା ସମନ୍ତ ନଥିଲେ, ସୋ ବୋଉ କହିଲେ ମୁଁ ବନେଇଦେବି ଝାଡ଼ମୁଲ କ'ଣ ଝାଲମୁଢ଼ି, ସରି। ସୋ ବହୁତ ବଢ଼ିଆ ସେ ବନେଇଦେଲେ, ସାଙ୍ଗ ହେଇକି ଆମେ ଖାଇନେଲୁ।
ମୁଁ ସନ୍ତୁର ନେଲ୍ କଟିଂ କରିବି। କେତେ ଜଲ୍ଦି ମୋ ଝିଅର ନେଲ୍ ବଢ଼ିଯାଉଛି। ବୋଉ ଅଲରେଡ଼ି ବସେଇ ଦେଇକି ଯାଇଥିଲି, ସୋ ମୁଁ ଏବେ ବାସ୍ ତାକୁ ଟିକେ ଏପଟ ସେପଟ କରିଦେଉଛି। ହେଇଗଲାଣି ସନ୍ତୁଳା।
ବୋଉ ରୁଟି ବନାଉଛନ୍ତି, ମୁଁ ସେକିବା ପାଇଁ ଆସିଲି।
ମୁଁ ଅଲରେଡ଼ି ରୁଟି ବନେଇ ସାରିଲିଣି, ସୋ ମୁଁ ଏବେ ରୁଟି ଉପରେ ସେକୁଛି। ପାଣି ବି ବସେଇଦେଲି ମୋ ଝିଅର। ଦେନ୍ ମୁଁ ସେକିବା ବାଲା ପାଣି ନେଇ ଦେନ୍ ବୋଉଙ୍କର, ବୋଉ ବାପାଙ୍କ ପାଇଁ ମେଥି ବି ପକେଇ ଦେଇଛି। କାଲି ପକେଇ ନଥିଲି, ମନେ ନଥିଲା, ସୋ ଆଜି ପକେଇଦେବି। କାମ କମ୍ପ୍ଲିଟ୍ ହେଇଗଲା ମୋ ସେକେଟ ବାଲା ପାଣି। ବଢ଼ିଆ ବାସ୍ନା ହେଉଛି।
ଟାଇମ୍ ହେଇଗଲାଣି 1, ସମନ ଆସିନାହାନ୍ତି, ଝିଅ ବି ଉଠି ପଡ଼ିଲାଣି। ସୋ ଯାଉଛି ତାକୁ ଖୁଆଇଦେବି। ଦେନ୍ ଲାଇକ୍, ଭିଡ଼ିଓ, ସବସ୍କ୍ରାଇବ୍ ସିଓର କରିବେ ଫ୍ରେଣ୍ଡସ୍। ଲଭ୍ you all. ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye, tata, good night.